17 ଅଗଷ୍ଟ 1942, ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନାରେ ଘଟିଥିବା ସେ ଲୋମହର୍ଷଣକାରୀ କାହାଣୀ ଆଜି ବି ମନରୁ ଲିଭିନି। ସେଦିନ ରାତିର କିଟକିଟି ଅନ୍ଧାର ଭିତରେ ଯାହା ଘଟିଥିଲା, ଗୋରା ସାହେବଙ୍କ ନିଦ ହଜିଯାଇଥିଲା। ଶେଷରେ ଗୋରା ସାହେବଙ୍କ ମୁଣ୍ଡ ନଇଁବାକୁ ପଡ଼ିଥିଲା। କ'ଣ ଘଟିଥିଲା ସେଦିନ ଭଣ୍ଡାରୀପୋଖରୀ ଥାନାରେ, ଆସନ୍ତୁ ଜାଣିବା ପୁରା ରିପୋର୍ଟ। ହଁ ଆଜ୍ଞା, ସେତେବେଳେ ଗୋରା ସାହେବଙ୍କ ରାଜୁତି ପୁରା ଦେଶରେ ଚାଲିଥିଲା। ଗୋରା ଇଂରେଜମାନଙ୍କ ଅତ୍ୟାଚାର ବି ବଢ଼ିବାକୁ ଲାଗିଥିଲା। ଆଉ ଏପଟେ ଆମ ଦେଶକୁ ବଞ୍ଚାଇବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ବଳିଦାନ ଦେବାକୁ ପଛାଉନଥିଲେ। ଏକଥା ତ ଆପଣମାନଙ୍କୁ ଭଲ ଭାବରେ ଜଣା, କିନ୍ତୁ ଆମ ଓଡ଼ିଶାର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ଏମିତି ଏକ ଘଟଣା ଘଟିଯାଇଥିଲା, ଯେଉଁ ଇତିହାସ ଆଜି ମନେ ପଡ଼ିଲେ ଲୋମମୂଳ ଟାଙ୍କିରି ଉଠେ। ଭଣ୍ଡାରୀପୋଖରୀ ଥାନାରେ ଥିବା ସେତେବେଳେ ଶାସନ କରୁଥିବା ଇଂରେଜମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ସେହି ଭଣ୍ଡାରୀପୋଖରୀ ଥାନାର କର୍ମଚାରୀମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇଯାଇଥିଲେ ଅଞ୍ଚଳବାସୀ। ଶେଷରେ ସେହି ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ମିଶି କିଛି ଏମିତି କରିବାକୁ ପ୍ଲାନ୍ କରିଥିଲେ। ଆଉ ଶେଷରେ ସେ ରାତିର ଅନ୍ଧକାର ଭିତରେ ଥାନାରେ ନିଆଁ ଲଗାଇ ଦେଇ ସେଠୁ ପଳେଇ ଯାଇଥିଲେ। ହୁତୁ ହୁତୁ ହେଇ ଜଳିବାକୁ ଲାଗିଥିଲା ଥାନା। ବାସ୍, ଆରମ୍ଭ ହୋଇଯାଇଥିଲା ଗୋରା ପୋଲିସର ସାଧାରଣ ଲୋକଙ୍କୁ ଅତ୍ୟାଚାର। ଅତ୍ୟାଚାର ପରେ ଅତ୍ୟାଚାର ଦେଇ ଚାଲିଥିଲେ ଗୋରା ପୋଲିସ। ଏମିତି ହେଲା ପୋଲିସ ଆଉ ସାଧାରଣ ଜନତା ଭିତରେ ଚାଲିଲା ଯୁଦ୍ଧ। ସେତିକି ବେଳେ ନୂଆ କରି ଥାନାକୁ ଥାନା ବାବୁ ହୋଇ ଆସିଥାନ୍ତି ବାବୁଲାଲ ମୁନ୍ସି। ଚାଲିଥାଏ ଦୋଳ ଉତ୍ସବ। ଆଉ ପୋଲିସ ଆଉ ସାଧାରଣ ଜନତା ସହ ସୁସମ୍ପର୍କ ସ୍ଥାପନ କରିବାକୁ ଆରମ୍ଭ କଲେ ଏକ ନୂଆ ଯୋଜନା, ଯେଉଁ ଯୋଜନାର ନାଁ ଥିଲା ମୁନସୀ ମେଲଣ। ମେଲଣ ଯାତ୍ରା ଯାହା ନାଁ ସେଇ ଥାନା ବାବୁ ଅନୁସାରେ ରଖାଯାଇଥିଲା ମୁନସୀ ମେଲଣ। ସେଇ ମୁନସୀ ମେଲଣ 82 ବର୍ଷରେ ପଦାର୍ପଣ କରିଛି। 50ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ଆସିଥାନ୍ତି। ନାଚ ଗୀତ ସାଙ୍ଗକୁ ଥାନା କର୍ମଚାରୀଙ୍କ ସହିତ ସାଧାରଣ ଲୋକମାନେ ବି ବିଭିନ୍ନ ରଙ୍ଗର ଅବିର ଦ୍ୱାରା ହୋଲି ଖେଳନ୍ତି ଆଉ ମେଲଣର ବି ମଜା ବି ନିଅନ୍ତି। ଏହି ମେଲଣରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ଭଣ୍ଡାରୀପୋଖରୀ ଥାନା ପରିସର 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ବି ନିଅନ୍ତି ଶ୍ରଦ୍ଧାଳୁ।
ଏଠି ଆମର ଯେଉଁ ଐତିହ୍ୟ, ଯେଉଁ ମୁନସୀ ମେଲଣ ହେଉଛି, ମୁନସୀ ମେଲଣ ଇଏ ବହୁ ଦିନର ପରମ୍ପରା। ମାନେ ଆମର ବି ଜନ୍ମ ନାହିଁ, ଆମେ କେତେ ଦିନ ହେବ ଆମେ କହିପାରୁନୁ। କିନ୍ତୁ ଏଇ ଯେଉଁ ମେଲଣଟି ହେଉଛି, ଏଠି ସାଧାରଣ ଜନତା ଏବଂ ପୋଲିସଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ଗଠନ ହୋଇଯାଏ। କିନ୍ତୁ ଏଇ ଯେଉଁ ସମ୍ପର୍କ, ଠାକୁର ଆମର 60-65 ମେଢ଼ ଠାକୁର ଆମର ଆସନ୍ତି, ପ୍ରସେସନ୍ ହେଇକି ଆସନ୍ତି ଏବଂ ସକାଳୁ ଆସି ଏଠି ବିଦା କରନ୍ତି, ପୋଲିସ ମାନେ ଭାଇମାନେ ବିଦା କରନ୍ତି। ଏବଂ ଆମର ଯେଉଁ 2 ଦିନ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ହଜାର ହଜାର ଦର୍ଶକଙ୍କର ଭିଡ଼ ମଧ୍ୟ ରୁହେ। ଏବଂ ପୋଲିସ ଏବଂ ସାଧାରଣ ଜନତା ଏମାନଙ୍କ ଭିତରେ ସେମାନେ ପୋଲିସ ନୁହନ୍ତି କି ଏମାନେ ସାଧାରଣ ଜନତା ନୁହନ୍ତି। 2-3 ଦିନ ଧରି ସେଇଟା ଗୋଟେ ସମ୍ପର୍କ ଗଠିତ ହୋଇଥାଏ।
ଏ ତ ଶତାଧିକ ବର୍ଷର ମୁନସୀ ମେଲଣ ଚଳିତ ବର୍ଷ ବଡ଼ ଜାକଜମକରେ ପାଳନ ହେଇଛି। ଏହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବିମାନମାନେ ଥାନା ପରିସର ଭିତରକୁ ପ୍ରବେଶ କରିଛନ୍ତି। ଠାକୁରଙ୍କୁ ଥାନାଧିକାରୀ ଆସି ଗୁଆ ଚାଉଳ ଦେଇ ପାଛୋଟି ନେବେ। ତାପରେ ଆମର ବିଦାୟୀ କାର୍ଯ୍ୟକ୍ରମ ରହିଛି। ଏହାପରେ ଚଳିତ ବର୍ଷ ମୁନସୀ ମେଲଣକୁ ଶବ୍ଦ ପ୍ରଦୂଷଣ ବିହୀନ ଭାବେ ଆମେ ପାଳନ କରିଛୁ। ତେଣୁ ଏଇଟା ଆମର ପ୍ରଥମ ବର୍ଷ ଆମେ ଶବ୍ଦକୁ ପ୍ରାଧାନ୍ୟ ଦେଇଥିଲୁ ଯେ କିଭଳି ହେଇପାରିବ ନାହିଁ, ଏହା ଆମେ ସଫଳ ହେଇଛୁ। ଲୋକମାନେ ଉତ୍ସାହର ସହ ଆବାଳ ବୃଦ୍ଧ ବନିତା ଏହାକୁ ଉପଭୋଗ କରିଛନ୍ତି। ମେଢ଼ 50ରୁ ଉର୍ଦ୍ଧ୍ୱ ମେଢ଼ ଆସନ୍ତି।
ଆମର ପ୍ରତ୍ୟେକ ବର୍ଷରେ ଏଇଠି ଭଣ୍ଡାରୀପୁରରେ ମୁନସୀ ମେଲଣ ହୁଏ। ପ୍ରତ୍ୟେକ ଗାଁରୁ ଠାକୁର ଆସନ୍ତି। ବହୁତ ପ୍ରକାର ସଜାସଜି ହୁଏ, ପ୍ରସେସନ୍ ହୁଏ, ବହୁତ ପ୍ରକାର ଲୋକ ଆସନ୍ତି ସବୁଆଡ଼ୁ ଆସିକି ଥାନା ପାଖରେ ଠାକୁର ପ୍ରସେସନ୍ କରି ଯାଆନ୍ତି। ଥାନା ପାଖରେ ସମସ୍ତେ ସଜାସଜି କରି ଠାକୁର ରୁହନ୍ତି। ସେଠି ଠାକୁରଙ୍କ ପାଖକୁ ଯିଏ ଦେଖିବାକୁ ଯାଆନ୍ତି ଯାଆନ୍ତି, ଲୋକ ଆସନ୍ତି, ମେଳା ହୁଏ, ବହୁତ ଭଲସେ ହୁଏ। ନା, ଆଉ ହଉନି। ସେଠି ଆଗଥର ହଉଥିଲା, ଏଥର ଛୁଆଙ୍କର ଏକ୍ଜାମ୍ ଅଛି ବୋଲି ଡିଜେଟା ବନ୍ଦ ହେଇଛି। ନହେଲେ ଡିଜେ ଆସିଲେ ଟିକେ ଲୋକ ମାହୋଲ ଅଧିକା ହୁଏ, ପୁଅ ଛୁଆଙ୍କ ଗହଳି ଟିକେ ଅଧିକା ହୁଏ। ବିଶୃଙ୍ଖଳା ନାହିଁ। ପୋଲିସ ଆମର ଏଥିପାଇଁ ବହୁତ ସଚେତନ। ସବୁଆଡ଼େ ଦେଖୁଥିବା ଏଠି ଚେକଗେଟ୍ରେ ପୋଲିସ ଅଛନ୍ତି, ବିଶୃଙ୍ଖଳା ନାହିଁ ଆମର ଏଠି।
ଆମେ ଦେଖୁଛୁ ପୋଲିସକୁ ଲୋକମାନେ ଭୟ କରନ୍ତି, କିନ୍ତୁ ଆଜି ପୋଲିସ ସହିତ ରଙ୍ଗ ଖେଳିବା ଗୋଟେ ନିଆରା ପରମ୍ପରା।
ନା, ଆମର ଏଠି।
ପୋଲିସ ଆଉ ଜନତାଙ୍କ ଭିତରେ ସେ ପ୍ରକାର ଗୋଟେ ସମ୍ପର୍କ ଅଛି, ଯେଉଁଟା ଗୋଟେ ଅଲଗା ପ୍ରକାର ବାର୍ତ୍ତା ଦେଉଛି ସମାଜକୁ ଯେ ପୋଲିସକୁ ଡରନ୍ତୁ ନାହିଁ। ସିଏ କହୁଛନ୍ତି ଆରାମସେ ଭଲସେ ଶୃଙ୍ଖଳା ସହିତ ତମେ ରଙ୍ଗ ଖେଳ, ଆମଠୁ ଆରମ୍ଭ କରିକି ତୁମେ ରଙ୍ଗ ଖେଳ। ଯେହେତୁ ଆମେ ଗଉଡ଼, ଆଗେ ଆମର ଖେଳ ଦୋଳ ପୂର୍ଣ୍ଣିମା, ତାପରେ ଯାଇକି ଆଉ ଯିଏ ରଙ୍ଗ ଖେଳିବ। ଆଜ୍ଞା, ଦୋକାନ ଆଇସ୍କ୍ରିମ୍ ଦୋକାନ ପଡ଼ିଛି, ଗୁପଚୁପ୍, ଚାଟ୍, ଚାଉମିନ, ସବୁ ପ୍ରକାର ଦୋକାନ।
ଏଇଟା ଆଜି ନୁହେଁ, ଏଇଟା 1942 ମସିହାରୁ ଚାଲି ଆସୁଛି। ଏଇଟା ଆମର ଜନସାଧାରଣ ପୋଲିସ ସୁସମ୍ପର୍କ ସ୍ଥାପନ କରିବା ପାଇଁ ମେଳାଟା ପାଳନ କରାଯାଉଛି। ଏଇଟା ବି ଆଗକୁ ଚାଲିବ, ଏଇଟା ସେଥିପାଇଁ ମନୁଷ୍ୟ ପାଳନ କରାଯାଉଛି।
କେମିତି କ'ଣ ଏ ବର୍ଷ ଆୟୋଜନ ହେଇଛି, କ'ଣ ରହିଛି?
ଏଇଟା ଆମର ଅଛି ମେଲଣ କମିଟି ଅଛି, ଜନସାଧାରଣ ମାନେ ତାକୁ ପୁରା ଏଣ୍ଟାୟାର ବୁଝନ୍ତି। ସେ ମେଲଣ କମିଟି ଦ୍ୱାରା ଆଜି ନୁହେଁ, 1942 ମସିହା ବୁଝି ଆସୁଛି, ଚାଲିଛି।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.